ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଯଦି ଦେଖିବା, ଲକ୍ଷ୍ମୀପୁର ଖେରି ଘଟଣାରେ ଏସ୍ଆଇଟି 5000 ପୃଷ୍ଠା ସମ୍ବଳିତ ନିଜର ଚାର୍ଜସିଟ୍ ଦାଖଲ କରିଛନ୍ତି। ଯେଉଁ ଘଟଣାକୁ ପୂର୍ବରୁ ଦେଶର ସର୍ବୋଚ୍ଚ ଅଦାଲତ ପ୍ଲାନ୍ଡ କନ୍ସପିରେସି ବା ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଅଭିହିତ କରିଥିଲେ, ତାହା ସ୍ପଷ୍ଟ ପ୍ରମାଣିତ ହେବାକୁ ଯାଉଛି। ଏବଂ ଏସ୍ଆଇଟି ଇନକ୍ୱାରି ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ଏବଂ ତାଙ୍କ ପୁଅ ଆଶିଷ ମିଶ୍ରଙ୍କୁ ଖସେଇ ଦେବା ପାଇଁ ଯେତେ ଉଦ୍ୟମ କରାଯିବାର ଥିଲା, ସବୁକିଛି କରାଯାଇଥିଲା। କିନ୍ତୁ ଏସ୍ଆଇଟି ତଦନ୍ତ ଭାର ନେବା ପରେ ଏ ତଦନ୍ତ ଜାରି ରହିଛି। ଏବଂ ଏଇ ସମୟରେ ଯେତେବେଳେ ଆପଣ ଭାବନ୍ତୁ ଯେ କେତେ ବଡ଼ ଦସ୍ତାବିଜ, 5000 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଯେଉଁଥିରେ ପ୍ରମୁଖ ଅଭିଯୁକ୍ତ ଭାବରେ ଆଶିଷ ମିଶ୍ର, ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ, ସିଏ ଏଥିରେ ସ୍ଥାନ ପାଇଛନ୍ତି ବା ପ୍ରମୁଖ ଅଭିଯୁକ୍ତଙ୍କ ଭିତରେ ରହିଛନ୍ତି ଆଶିଷ ମିଶ୍ର। ତାଙ୍କ ସହିତ ଆହୁରି 13 ଜଣ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ 14 ଜଣ ଅଭିଯୁକ୍ତଙ୍କୁ ନେଇକି ଏ ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଏ ଚାର୍ଜସିଟ୍ ଯାହା ଦର୍ଶାଉଛି ଏବଂ କୃଷକମାନଙ୍କ ତରଫରୁ ଯେଉଁ ଆଇନଜୀବୀ ଏ ମାମଲାଟି ଲଢ଼ୁଛନ୍ତି, ତାଙ୍କର ଯାହା ସୂଚନା ରହିଛି ଯେ ଚାର୍ଜସିଟ୍ ପ୍ରମାଣିତ କରିବ ଆଗାମୀ ସମୟରେ ଯେ ପ୍ରମୁଖ ଅଭିଯୁକ୍ତ ହେଉଛନ୍ତି ଆଶିଷ ମିଶ୍ର, ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ, ଯାହାଙ୍କୁ ଖସେଇ ଦେବା ପାଇଁ ଏବଂ ଗିରଫ ନ କରିବା ପାଇଁ ଆପ୍ରାଣ ଉଦ୍ୟମ କରାଯାଇଥିଲା। କିନ୍ତୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେତେବେଳେ ୟାକୁ ପ୍ଲାନ୍ଡ କନ୍ସପିରେସି ବୋଲି କହିଲେ, ତେଣୁ ଏଥିରେ ଗୋଟିଏ ପ୍ରକାର ସଂକେତ ଆସିଲା ଯେ ଏଥିରେ ପ୍ରମୁଖ ଅଭିଯୁକ୍ତଙ୍କର ସମ୍ପୃକ୍ତି କେତେ ଦୂର ରହିଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖୁଛନ୍ତି ଯେ ଉତ୍ତରପ୍ରଦେଶର ନିର୍ବାଚନ ଆଗକୁ ରହିଛି ଏବଂ ଏ ଚାର୍ଜସିଟ୍ ବୟାନ କରୁଛି ଯେ ଏଇ ଯେଉଁ 4 ଜଣ କୃଷକଙ୍କ ସମେତ 8 ଜଣ ମୃତ୍ୟୁବରଣ କରିଥିଲେ, ସେଥିରେ ପ୍ରମୁଖ ଅଭିଯୁକ୍ତ ହେଉଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ପୁଅ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ଏନେଇକି ହୋହଲ୍ଲା କରିଛନ୍ତି। ପାର୍ଲାମେଣ୍ଟରେ ଏକ ପ୍ରକାର ଅଚଳାବସ୍ଥା ତିଆରି ହେଇଛି। କିନ୍ତୁ ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟିର ଉଚ୍ଚ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଅଜୟ ମିଶ୍ରଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି। ଅଜୟ ମିଶ୍ର କାହିଁକି ଇସ୍ତଫା ନ ଦେବେ, ଅଜୟ ମିଶ୍ରଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଜେପି କାହିଁ ନ ନେବ, ଏ ପ୍ରଶ୍ନ ମଧ୍ୟ ଏକାଧିକ ଭାବରେ ଗୁଞ୍ଜରିତ ହୋଇଛି ଏବଂ ଭାରତୀୟ ଜନତା ପାର୍ଟିକୁ ବଡ଼ ଅସ୍ୱସ୍ତିକର ପରିବେଶ ଭିତରକୁ ଠେଲି ଦେଇଛି। ଉତ୍ତରପ୍ରଦେଶରେ ସବୁଠୁ ବଡ଼ ଝଟକା ଲାଗିଥିଲା ଯେତେବେଳେ ଏସ୍ଆଇଟି ଇନକ୍ୱାରି କରାଗଲା ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେତେବେଳେ କହିଲେ ଯେ ଗୋଟେ ଏଇଟା ହେଉଛି ପ୍ଲାନ୍ଡ କନ୍ସପିରେସି ବୋଲି, ସେତେବେଳେ ଆଉ ଗୋଟିଏ ଧକ୍କା ଲାଗିଲା ଉତ୍ତରପ୍ରଦେଶ ସରକାରଙ୍କୁ ଏବଂ ପୋଲିସକୁ, ଯେଉଁମାନେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅର ସମ୍ପୃକ୍ତିକୁ ଏଡ଼େଇ ଦେବାକୁ ଚେଷ୍ଟା କରିଥିଲେ। ଗିରଫ ତ ଦୂରର କଥା, ତାଙ୍କର ସହଯୋଗୀମାନଙ୍କୁ ମଧ୍ୟ ଦୂରକୁ ପଠାଇ ଦେଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇ ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ବୀରେନ୍ଦ୍ର ଶୁକ୍ଳା, ଯିଏକି ଆଶିଷ ମିଶ୍ରଙ୍କର ଆଉ ଜଣେ ସହଯୋଗୀ, ସେ ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଆପଣ ଭାବନ୍ତୁ ଯେ କେଉଁ ପ୍ରକାର ଆଭିମୁଖ୍ୟ, ଏତେ ବଡ଼ ସମ୍ବେଦନଶୀଳ ଘଟଣା, ମାନେ ଆମେ ଗୋଟିଏ ବର୍ଷକୁ ବିଦାୟ ଦେଇଛୁ 2021କୁ, 2022ରେ ଆଜି ପହଞ୍ଚୁ, କିନ୍ତୁ 2021ର ଲୋମହର୍ଷଣକାରୀ ଘଟଣା ହିସାବରେ ଯଦି ଦେଖାଯାଏ, ଲକ୍ଷ୍ମୀପୁର ଖେରିରେ କିଭଳି ଭାବରେ ଗାଡ଼ି ମଡ଼େଇକି ହତ୍ୟା କରାଯାଇଥିଲା ଏବଂ ଜଣେ ଦୁଇ ଜଣ ନୁହନ୍ତି, 8 ଜଣ ଏବଂ ଆନ୍ଦୋଳନରତ 4 ଜଣ କୃଷକ ସେଥିରେ ଥିଲେ, ଜଣେ ସାମ୍ବାଦିକ ମଧ୍ୟ ଥିଲେ। ଆପଣ ଭାବନ୍ତୁ ଏ ଘଟଣାର ଗୁରୁତ୍ୱ କ'ଣ ଥିଲା, ଉତ୍ତରପ୍ରଦେଶର ସରକାର ତାକୁ କିଭଳି ଭାବରେ ନେଇଥିଲେ, ଖସେଇ ଦେବା ପାଇଁ କେତେ ବାଟ ମଧ୍ୟ ପ୍ରସ୍ତୁତ କରିଥିଲେ। କିନ୍ତୁ ତାଙ୍କୁ ଜୋରଦାର ଝଟକା ଲାଗିଥିଲା ଏସ୍ଆଇଟି ଇନକ୍ୱାରି କରିବା ଦ୍ୱାରା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଢଙ୍ଗରେ ଏ ମାମଲାଟିକୁ ରଫାଦଫା କରିବାକୁ ଚେଷ୍ଟା କରାଯାଇଥିଲା ଉତ୍ତରପ୍ରଦେଶ ପୋଲିସ ଦ୍ୱାରା, ଆହୁରି ସ୍ପଷ୍ଟ ହୋଇଥିଲା ଯେତେବେଳେ ଦେଶର ସର୍ବୋଚ୍ଚ ଅଦାଲତ ୟାକୁ ପ୍ଲାନ୍ଡ କନ୍ସପିରେସିର ଆଖ୍ୟା ଦେଉଛନ୍ତି। ତେଣୁ ଏ ଘଟଣାର ମୋଡ଼ ବର୍ତ୍ତମାନ ବଦଳୁଛି। ପ୍ରମୁଖ ଅଭିଯୁକ୍ତ ବା ମୁଖ୍ୟ ଅଭିଯୁକ୍ତ ଗୃହରାଷ୍ଟ୍ରମନ୍ତ୍ରୀଙ୍କର ପୁଅ କି ନୁହେଁ, ଏଇ ଯେଉଁ ପ୍ରଶ୍ନଟି ଥିଲା, ଏଇ ଯେଉଁ ସନ୍ଦେହଟି ଥିଲା, ଅନ୍ତତଃ ପକ୍ଷେ ଏ ଚାର୍ଜସିଟ୍ ତାକୁ ଧୀରେ ଧୀରେ ଏ ସନ୍ଦେହରୁ ପରଦା ହଟାଉଛି। ଏବଂ ତାଙ୍କ ନାଁ ଯେହେତୁ ଏ ଚାର୍ଜସିଟ୍ରେ ରହିଛି ପ୍ରମୁଖ ଅଭିଯୁକ୍ତ ଭାବରେ, ତେଣୁ ଆଉ ସନ୍ଦେହର କୌଣସି ଅବକାଶ ଏଠି ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତାଙ୍କର ବାପା ପୁଅକୁ ବଞ୍ଚେଇବାରେ ପ୍ରାଥମିକ ପର୍ଯ୍ୟାୟରେ ଅସଫଳ ହୋଇଛନ୍ତି। ଗିରଫଦାରୀକୁ କିଛି ଦିନ ଏଡ଼େଇ ଦେଇପାରିଲେ ନିଜର କ୍ଷମତାକୁ ବ୍ୟବହାର କରିକି, ନିଜ ଦଳର ସରକାରକୁ ବ୍ୟବହାର କରିକି, ନିଜ ଦଳ ସରକାର ନିର୍ଦ୍ଦେଶରେ ପରିଚାଳିତ ପୋଲିସକୁ ବ୍ୟବହାର କରିକି। କିନ୍ତୁ ଏସ୍ଆଇଟିର ଇନକ୍ୱାରି ଆରମ୍ଭ ହେବା ପରେ ପୁଅ ପୁରାପୁରି ଫସିଗଲେ। ତେଣୁ ଆସୁଥିବା ଉତ୍ତରପ୍ରଦେଶ ନିର୍ବାଚନରେ ୟାର ବଡ଼ ପ୍ରଭାବ ଅନୁଭୂତ ହେବ। ରାଜନୈତିକ ବିଶେଷଜ୍ଞ ବା ବିଶ୍ଳେଷକ ଯେଉଁମାନେ ଅଛନ୍ତି, ଯେଉଁମାନେ ଉତ୍ତରପ୍ରଦେଶ ରାଜନୀତି ଉପରେ ଟିକେ ନଜର ରଖିଛନ୍ତି, ସେମାନଙ୍କ କହିବା କଥା ଯେ ଉତ୍ତରପ୍ରଦେଶ ରାଜନୀତି ଏଇ ଘଟଣା ଦ୍ୱାରା ପ୍ରଭାବିତ ହେବ ଏବଂ କୌଣସି ପ୍ରକାରରେ ଚେଷ୍ଟା କଲେ ମଧ୍ୟ ଏଥିରୁ ବର୍ତ୍ତି ପାରିବ ନାହିଁ ସେଠି ରାଜ୍ୟ ବିଜେପି। ଯୋଗୀ ଆଦିତ୍ୟନାଥଙ୍କ ପାଇଁ ବାପ ପୁଅ ବର୍ତ୍ତମାନ କଣ୍ଟା ସାଜିଲେ। ଅର୍ଥାତ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ପ୍ରଭାବ ଦ୍ୱାରା ପୁଅକୁ ଲମ୍ବା ସମୟ ଧରିକି ଗିରଫ ନ କରିବା, ତାଙ୍କ ସହଯୋଗୀକୁ ଆଜି ପର୍ଯ୍ୟନ୍ତ ଗିରଫ ନ କରିବା ବା ତାଙ୍କୁ ପ୍ରୋଟେକ୍ସନ୍ ଦେବା ଏବଂ ମାମଲାକୁ ରଫାଦଫା କରିବା ପାଇଁ ଉତ୍ତରପ୍ରଦେଶ ପୋଲିସ ଯେଉଁ ଉଦ୍ୟମ କରିଥିଲା, ୟାର ସିଧାସଳଖ ଫଳ ଯଦି କିଏ ଭୋଗିବେ, ସେ ହେଉଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିବାର ଯେଉଁ କଥାଟିକୁ ସେ ଲୋକଙ୍କ ଆଗରେ ଉପସ୍ଥାପିତ କରୁଛନ୍ତି, ସମାଜବାଦୀ ପାର୍ଟି ସହିତ ବିଜେପିକୁ ତୁଳନା କରୁଛନ୍ତି, ବିଜେପି ନେତୃତ୍ୱାଧୀନ ସରକାରକୁ ତୁଳନା କରୁଛନ୍ତି, କିନ୍ତୁ ଏଇ ମାପକାଠିରେ ଯଦି ଦେଖାଯାଏ, ତାହେଲେ ଲକ୍ଷ୍ମୀପୁର ଖେରି ଘଟଣାରେ ଉତ୍ତରପ୍ରଦେଶ ସରକାରଙ୍କର ଦୋହରା ନୀତି ଲୋକଙ୍କ ସାମ୍ନାରେ ଗୋଟେ ଏଭଳି ଛବିଟିଏ ତିଆରି କଲା ଯେ ଗୋଟିଏ ଲୋମହର୍ଷଣକାରୀ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଖସାଇ ଦେବା ପାଇଁ ପୋଲିସ ପ୍ରଶାସନ ଏବଂ ସରକାର କିଭଳି ଭାବେ ନୀତିଗତ ନିଷ୍ପତ୍ତି ନେଇସାରିଥିଲେ। ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଟିପ୍ପଣୀ ଏବଂ ଏସ୍ଆଇଟିର ତଦନ୍ତ ବର୍ତ୍ତମାନ ତାହା ସାମ୍ନାକୁ ଆଣିଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ଯେତେ କଳବଳ କୌଶଳ ଲଗେଇକି ନିର୍ବାଚନ ଲଢ଼ିଲେ ମଧ୍ୟ ଏବଂ ଏ ପ୍ରସଙ୍ଗକୁ ଅପ୍ରସଙ୍ଗ କରିବାକୁ ଚେଷ୍ଟା କଲେ ମଧ୍ୟ, ଆଜିର ଚାର୍ଜସିଟ୍ ଅନ୍ତତଃ ପକ୍ଷେ ଇଏ ଛାଇ ଭଳି ବର୍ତ୍ତମାନ ରହିବ। କେବଳ ଅଜୟ ମିଶ୍ରଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ ବା ତାଙ୍କ ପୁଅଙ୍କ ଉପରେ ପ୍ରଭାବ ପଡ଼ିବ ବା ପ୍ରଭାବ ସୀମିତ ରହିବ, ତା ମଧ୍ୟ କୁହାଯାଇପାରିବ ନାହିଁ। ଅର୍ଥାତ୍ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉତ୍ତରପ୍ରଦେଶ ନିର୍ବାଚନରେ ବଡ଼ ପ୍ରସଙ୍ଗ ହିସାବରେ ରହିବ ଏବଂ ଯେଉଁ ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି ଅଜୟ ମିଶ୍ର, ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି, ଅନ୍ତତଃ ପକ୍ଷେ ଯଦି କୁହାଯାଏ ସେଇ ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା କ୍ଷେତ୍ରଗୁଡ଼ିକରେ ୟାର ପ୍ରଭାବ ନ୍ୟୁନ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ କହିବା କଥା, ବାପା ସିନା ସାମୟିକ ସମୟ ପାଇଁ ଖସିଗଲେ, କିନ୍ତୁ ପୁଅ ପୁରାପୁରି ଫସିଗଲେ। ଏଠି ଶେଷ କରିବା ଆଜିର ପଲ୍ ଷ୍ଟୁଡ଼ିଓକୁ। ନମସ୍କାର।